ଚାଷୀମାନଙ୍କର ଧାନ ଅଭାବ ବିକ୍ରିକୁ ନେଇ ବି.ଜେ.ପି.ର ରାସ୍ତାରୋକ, ଗମନାଗମନ ଠପ୍। ଖଇରା ବ୍ଲକ ସମ୍ମୁଖରେ ବି.ଜେ.ପି.ର ରାସ୍ତାରୋକ ହୋଇଯାଇଛି। ତେବେ ଅଭାବୀ ଧାନ ବିକ୍ରି ଓ ସରକାରଙ୍କ ଚାଷୀ ମାରଣା ନୀତି ବିରୋଧରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ଡାକରାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଇରା ବ୍ଲକର 37 ଗୋଟି ପଞ୍ଚାୟତରୁ ବହୁ ଚାଷୀ ଏଥିରେ ସାମିଲ ହୋଇଥିଲେ। ଧାନ ଭର୍ତ୍ତି ଟ୍ରାକ୍ଟର ରାସ୍ତା ଉପରେ ଛିଡା କରି ରାସ୍ତା ଅବରୋଧ କରିଥିଲେ। ଫଳରେ ଯାନବାହନ, ଗାଡି ମଟର ଯିବା ଆସିବା କରିପାରିନଥିଲା। ଗଣ୍ଡଗୋଳର ଆଶଙ୍କା କରି ଖଇରା ପୋଲିସ ତରଫରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଏଥିରେ ପଦ୍ମଲୋଚନ ପଣ୍ଡାଙ୍କ ସମେତ ବେଣୁମାଧବ ପଣ୍ଡା, ଶଙ୍କର୍ଷଣ ମାଝୀ ପ୍ରମୁଖ ବି.ଜେ.ପି. କର୍ମୀମାନେ ଓଡ଼ିଶା ସରକାରଙ୍କ ବିରୋଧରେ ଭାଷଣ ଦେଇଥିଲେ। ଶେଷରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକରୁ ହଟିଥିଲେ।
ପରିଚୟଟା, ମୋ ପରିଚୟ ହେଲା ମୁଁ କୈଳାସ ମାଝୀ, ଝିଙ୍କିରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ପେଶାରେ ଆମେ ଚଷା ପୁଅର ଚାଷୀ ଅଟୁ। ବ୍ୟକ୍ତିଗତ ଭାବେ ଆମର ଯାହା ବି ଚାଷ ଅଛି, ଭଦ୍ରକ ଯେଉଁ ଡିଭିଜନ କେନାଲ ଅଛି ସାଳନ୍ଦୀ ସଂରକ୍ଷଣରେ ଏବଂ ହଦଗଡ଼ ଡ୍ୟାମ୍ରୁ ଯେତେ କେନାଲ ଆସିଛି, ସେ କେନାଲରେ ହେକ୍ଟର ହେକ୍ଟର ଜମିର ଜଳକର ଯାଉଛି। SDO ଡିପାର୍ଟମେଣ୍ଟାଲି ଜଳକର ନେଉଛନ୍ତି, କିନ୍ତୁ ଆପଣଙ୍କର ଖରିଫ ଋତୁ ପାଇଁ ଜଳକର ଛାଡ଼ୁନାହାନ୍ତି। ଚାଷୀ ସେଥିରେ ମଧ୍ୟ ଅର୍ଥ ଶୋଷଣ ହେଉଛି। ଯାହା ବି ସିଜିନ୍ ଚାଷ କରୁଛି, ସେ ଚାଷରେ ମଧ୍ୟ ଧାନ ମାର୍ଗଶିର ମାସର ଅମଳ ଶେଷ ସୁଦ୍ଧା ଅଦ୍ୟାବଧି ଫଗୁଣ ମାସର ଶେଷ ପର୍ଯ୍ୟନ୍ତ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ। କେନ୍ଦ୍ର ସରକାର ଏଥର ଯେଉଁ ପ୍ରକାର ଯୋଜନା କଲେ ଏବଂ ଧାନର କୁଇଣ୍ଟାଲ 1868 ଟଙ୍କା ରଖିଥିବା ବେଳେ ତାର କଟନୀ ବାବଦକୁ ଏବଂ ତାର ସିଲେଇ ବ୍ୟବସ୍ଥା ବାବଦକୁ, ଟ୍ରାନ୍ସପୋର୍ଟ ବାବଦକୁ ପଇସା ଦେଲା ପରେ ସୁଦ୍ଧା ରାଜ୍ୟ ସରକାର ଯେଉଁ ଅପାରଗତା ଏବଂ ଚାଷୀ ମାରଣା ନୀତି, ଏ ଯେଉଁ ତାଙ୍କ ପେଟକୁ କାଟିକି ସେମାନେ ରକ୍ତ ଶୋଷଣ କରୁଛନ୍ତି ଏବଂ ଯେଉଁ ନିର୍ମଳ ଲିଖିତ ଡେଟ୍ ଦେଉଛନ୍ତି, ଟୋକନ ବ୍ୟବସ୍ଥା ହେଉଛି, ଅନଲାଇନ୍ ଟୋକନ, ଟୋକନରେ ଯାହା ନାଁ ଆସୁଛି, ନିର୍ଦ୍ଧାରିତ ସମୟ ଭିତରେ ସେମାନେ ଧାନଟିକୁ କିଣୁନାହାନ୍ତି, ତାର ଚାଷୀ ଲ୍ୟାପ୍ସ ହେଇଯାଉଛି ତାର ଟୋକନ। ଇଏ ସବୁଠୁ ବଡ଼ ମୁଖ୍ୟ ପ୍ରସଙ୍ଗ ଥିଲା, ବିଷୟବସ୍ତୁ ଥିଲା। ଏବଂ ମୁଖ୍ୟ କଥା ହେଲା ଯେ ଯେଉଁ ମିଲର ଆଉ ସୋସାଇଟି ସେକ୍ରେଟାରୀ, CSO ଏବଂ RMC ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଥିଲା, ତା ଭିତରେ ଚାଷୀ ନୟାନ୍ତ ହେଇଯାଇଥିଲେ। ଆଜି ଚାଷୀ ଆନ୍ଦୋଳନ ଗୋଟେ ଦାନା।
ହଁ, ରେଡ଼ି। ଟିକେ ଆପଣଙ୍କ ପରିଚୟ ଦେଲେ।
ଏସିଏସ୍ ହେଡ଼କ୍ୱାର୍ଟର ବାଲେଶ୍ୱର।
ଆଉ ଗୋଟେ ମାଇକ୍ ଫୋନ କୋଉଠି ହେଲା ଯେ ନେଇଦିଅ। ଗୋଟେ ପାଇଛନ୍ତି, ଆଉ ଗୋଟେ।
ଟିକେ କୁହନ୍ତୁ, ଯେଉଁ ଆଜି ଚାଷୀମାନେ ବସି ଧାରଣା ବସିଥିଲେ, କ'ଣ କ'ଣ ଦାବି ଥିଲା?
ଛୋଟ ମେସିନରେ ମାଇକ୍ ଫୋନ ଗୋଟେ କିଏ ନେଇକି ଦେଇଦିଅନ୍ତୁ। ଗୋଟେ ପାଇଛନ୍ତି, ଆଉ ଗୋଟେ।
ଖଇରା ବ୍ଲକର ଯେଉଁ 14ଟା ସୋସାଇଟି ଅଛି, ସେଥିରେ ପାଖାପାଖି 40%ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଧାନ କିଣାଯାଇ ନାହିଁ ଏବଂ କିଛି ତା ଭିତରେ କିଛି ଚାଷୀଙ୍କର ଟୋକନ ଲାପ୍ସ କରିଯାଇଛି। ତେଣୁ ଗୁଡ଼ାଏ ଲୋକ ଧାନ ବିକ୍ରି କରିପାରିନାହାନ୍ତି। ତେଣୁ ତାଙ୍କ ଅସନ୍ତୋଷ ଥିଲା ଯେ କେମିତି ଧାନଟା କିଣାଯିବ ଏବଂ କେମିତି କଟନୀ ଛଟନୀ ବାବଦରେ ଯେଉଁଟା କହୁଥିଲେ, ତା କେମିତି ରୋକ କରାଯିବ, ତା ବାବଦରେ ରାସ୍ତା କରାଯାଇଥିଲା। ଆମେ ପ୍ରଶାସନ ତରଫରୁ ନିର୍ଦ୍ଦେଶ ପାଇକି ଏଠି ଆସିଥିଲୁ। ତାଙ୍କ କଥାକୁ ପୁଙ୍ଖାନୁପୁଙ୍ଖ ଭାବେ ଶୁଣିଲୁ ଏବଂ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି ରାଜ୍ୟ ଜିଲ୍ଲା ସ୍ତରରେ ଯେ ଆମର ଗୋଟେ ଭେରିଫିକେସନ୍ ଟିମ୍ ପ୍ରତି ତା ଚାଷୀ ଭାଇଙ୍କ ଘରକୁ ଯାଇକି ତାଙ୍କର ଫିଲ୍ଡ ଭେରିଫିକେସନ୍ କରିକି ଯେଉଁ ରିପୋର୍ଟଟା ଦେଉଛନ୍ତି ଯେ କେତେ ଧାନ ତାଙ୍କ ପାଖରେ ଅଛି, ତାରି ଆଧାରରେ ଟାର୍ଗେଟଟା ଗଭର୍ଣ୍ଣମେଣ୍ଟ ପାଖରେ ପ୍ଲେସ୍ କରାଯିବ, ଫର୍ଦର ଧାନ କିଣା।
ଯେଉଁ ଆପଣଙ୍କର ବିଶେଷତଃ ଗଗନଦୋଳି ସୋସାଇଟି ସେକ୍ରେଟାରୀ ଭିତରେ ଅଭିଯୋଗ ଆସୁଛି, ତାର
ନିଶ୍ଚିତ ଭାବେ ତା ଉପରେ ତଦନ୍ତ କରାଯିବ। ସେ ତହସିଲଦାର ସାର୍ ବି ସେତେବେଳେ ଥିଲେ, ତହସିଲଦାର ଖଇରା ସାର୍ ଯେତେବେଳେ ଥିଲେ ଏବଂ ତାଙ୍କ ବିରୁଦ୍ଧରେ ସେ ଇନଫର୍ମେସନ୍ କଲେକ୍ଟରଙ୍କୁ ରିପୋର୍ଟ କରିଛନ୍ତି। ତା ଆଧାରରେ ତଦନ୍ତ କରିକି ତାପରେ
ଆପଣ ମାର୍ଚ୍ଚ 31 ଲାଷ୍ଟ ଡେଟ୍ ଅଛି, ତା ପୂର୍ବରୁ ଆପଣ ରିଭେରିଫିକେସନ ହେବ ତ?
ନିଶ୍ଚିତ।
ମିଲର ରହୁନାହାନ୍ତି ଆଉ ଆପଣଙ୍କ ଯିଏ ସେକ୍ରେଟାରୀ ମାନେ ଧାନ କିଣୁଛନ୍ତି, ଏ ବିଷୟରେ କ'ଣ ନେଇଛନ୍ତି ପଦକ୍ଷେପ?
ନାଇଁ, ପ୍ରକୃତରେ ସେକ୍ରେଟାରୀ ମାନେ ହେଉଛନ୍ତି ପ୍ରସ୍ତୁତ ଅଫିସର, ସେମାନେ ଧାନ କିଣିବା କଥା। କିନ୍ତୁ ଧାନ କିଣିବା ସମୟରେ RMC staff ରହିବା ଉଚିତ। RMC ହେଉଛନ୍ତି ଆଣିଥିବା ଧାନର ମାନ ନିର୍ଦ୍ଧାରଣ କରୁଥିବା ଅଫିସର। ତ ତାଙ୍କ ଉପସ୍ଥିତିରେ କିଣିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ନିର୍ଦ୍ଦେଶ ଦେଉଛୁ।
ସେକ୍ରେଟାରୀ ମାନେ ଅଭିଯୋଗ କରୁଛନ୍ତି, ଟାର୍ଗେଟ ଆପଣ ଜମା ଆସୁନାହାନ୍ତି, 100 200 ଆସୁଛି, ଟାର୍ଗେଟ କାହିଁ ସଫିସିଏଣ୍ଟ ଦିଆଯାଉଛି?
ଟାର୍ଗେଟଟା ଆଭେଲେବୁଲ୍ ଅଛି, କିନ୍ତୁ ମିଲରଙ୍କର ଯେଉଁ ମାସ୍ ଜେନେରେଟ୍ ହୁଏ, ଯେଉଁଥିରେ କି ତାଙ୍କର କହିଥିବା ବ୍ୟାଙ୍କ ଗ୍ୟାରେଣ୍ଟି ହିସାବରେ ତାଙ୍କୁ ଦିଆଯାଏ, ସେଇଟା ତା ବାବଦରେ ଟିକେ ସମସ୍ୟା ଥିଲା। କିନ୍ତୁ ବର୍ତ୍ତମାନ ଏଇ ସପ୍ତାହଟାକୁ କ୍ରିୟାଶୀଳ କରାଯିବ।
ଆଜି ଯେଉଁ ଆପଣ ଚାଷୀଙ୍କ ପାଇଁ ସଂଗ୍ରାମ ଜାରି ରଖିଥିଲେ, ଆଜି ଆପଣଙ୍କର ବ୍ଲକ ଖଇରା ବ୍ଲକ ସମ୍ମୁଖରେ ଯେଉଁ ବସିଥିଲେ ବିକ୍ଷୋଭରେ, କ'ଣ କ'ଣ ସିଦ୍ଧାନ୍ତ ନେଲା, କ'ଣ ଦାବି ଥିଲା, ଆପଣ କ'ଣ ପୂରଣ ହେଲା?
ଆଉ ଆମର ଆଜି ଯେଉଁ ହଜାର ହଜାର ଚାଷୀ ଏକତ୍ରିତ ହେଇକି ଯେଉଁ ଧାନ ରଖିକି ଯେଉଁ ଆନ୍ଦୋଳନ କଲେ, ଯେଉଁ ବାଲେଶ୍ୱର ଅଫିସର ମାନେ ଆସିଥିଲେ, CSO, SSO, ତହସିଲଦାର, ଆଡ଼ିସନାଲ ତହସିଲଦାର, ଅନ୍ୟ ସମସ୍ତେ, ସେମାନେ ଜବାବ ଦେଇଗଲେ, ଯେତେ ଚାଷୀଙ୍କ ଘରେ ଧାନ ଅଛି ସବୁ ଧାନକୁ ସେ କିଣିବେ, ସ୍ପଟ୍ ଭେରିଫିକେସନ୍ କରିବେ। ଯେଉଁମାନଙ୍କର ଟୋକନ ଲାପ୍ସ କରିଛି ତାକୁ ଆଉ ଥରେ ରିନ୍ୟୁ କରି ଧାନ ଦେବେ, ସେମାନେ ଲାପ୍ସ ଯେଉଁମାନଙ୍କର କରିଯାଇଛି ଏବଂ ଯେଉଁମାନଙ୍କର ଧାନ ଛଟଣି ଛଟଣି ଯେ ହେଉଛି ସେ ହେବନି। RMC ଯେଉଁ ସାର୍ଟିଫିକେଟ୍ ଦେବ, ସେଇ ଅନୁସାରେ ଧାନ କିଣାଯିବ। ମିଲରଙ୍କ କଥାରେ ଧାନ କିଣାଯିବ।
ଆଉ ଯେଉଁ ବସ୍ତା ପାଇଁ ଯେଉଁ ଚାଷୀ
ବସ୍ତା ଧାନ ପଇସା ସେ ମାନେ ଇଏ ଦେବ, ସୋସାଇଟି ଦେବ।
14 ଗୋଟି ସୋସାଇଟିରେ ଯେଉଁ ବିଭିନ୍ନ ଅନିୟମିତତା ଘଟୁଛି, ତା ମଧ୍ୟରେ ଗଗନ ଦୋଳି ଅଛି, କ'ଣ ସେ ବିଷୟରେ କ'ଣ ଦାବି ରଖିଲେ?
ସେ ବିଷୟରେ ଦାବି ରଖୁ, ତୁରନ୍ତ ସେକ୍ରେଟାରୀ ସସ୍ପେଣ୍ଡ କରାଯାଉ।
କ'ଣ ପାଇଁ କରାଯାଉ?
ଗଗନ ଯେଉଁ ସେଇ ଯେଉଁ ସେ ଚାଷୀଙ୍କ ଧାନ ନେଉନି, ଏ ବେପାରୀଙ୍କ ଧାନ ନେଉଛି। ବେପାରୀର ତାର ମଜୁଦ ନେଲା। ତହସିଲଦାର ନିଜେ ବି I witness, ଆଜି ବି ଦେଲେ ସାକ୍ଷୀ ଯେ ମୁଁ ବସିଛି, ମୋରି ଆଗରେ 350 କୁଇଣ୍ଟାଲ ବେପାରୀଙ୍କର ଆଡ଼ଜଷ୍ଟ କରିଦେଲା। ତହସିଲଦାର ନିଜେ କହିଲେ ସେ ସବୁ।
ଏଇ ଯେଉଁ ଦାବି ଆପଣ ପ୍ରଥମେ ରଖିଥିଲେ, ପୁଣି ଆଜି ବି ବସିଲେ ଆପଣ, ଯଦି ନ ହୁଏ, ପୂରଣ ନ ହୁଏ, କ'ଣ କରିବେ ଆପଣ?
ପୂରଣ ହେଲେ ଫେର ଆଗରେ ଥରେ ବିରାଟ ଆନ୍ଦୋଳନ ହେଇ ପୁରା ରାସ୍ତାଘାଟ ବନ୍ଦ ହେଇଯିବ, ଆଉ ରଖିବୁନି କିଛି। ମାନେ ଖଇରାଟା ପୁରା ଅଚଳ କରିଦେବ। ଆଜି ତ ପ୍ରାୟ 2000 ଉର୍ଦ୍ଧ୍ୱ ଚାଷୀ, ସେଦିନ ଆହୁରି ହଜାର ହଜାର ଚାଷୀ ହେବେ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।